କଳ୍ପନା କରନ୍ତୁ, ଭାରତୀୟ ଟିମ୍ ଏବେ ଏମିତି ଏକ ମୋଡ଼ରେ ଠିଆ ହୋଇଛି, ଯେଉଁଠି ଗୋଟିଏ ଭୁଲ ପୁରା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଯାତ୍ରାକୁ ଜଟିଳ କରିପାରେ। ଆଉ ଏହି ସମୟରେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଏମିତି ଏକ ବଡ଼ କଥା କହିଦେଇଛନ୍ତି, ଯାହା ଶୁଣିବା ପରେ ପ୍ରତ୍ୟେକ ଭାରତୀୟ କ୍ରିକେଟ ଫ୍ୟାନ୍ ନିଶ୍ଚୟ ଭାବିବେ, ଭାରତ କ'ଣ ପୁଣି WTC final ଖେଳିବାକୁ ଯାଉଛି? ଗିଲ୍ ସ୍ପଷ୍ଟ କରିଛନ୍ତି, ଦଳର ଦୃଷ୍ଟି ଏବେ କେବଳ ଗୋଟିଏ ଟେଷ୍ଟ ଉପରେ ନୁହେଁ, ଲକ୍ଷ୍ୟ ହେଉଛି WTC final. କିନ୍ତୁ ଏଠି ରହିଛି ସବୁଠାରୁ ବଡ଼ ଟ୍ୱିଷ୍ଟ। ଫାଇନାଲ ପହଞ୍ଚିବା ପାଇଁ ଇଣ୍ଡିଆକୁ ଆଗାମୀ ଟେଷ୍ଟ ଗୁଡ଼ିକରେ ଲଗାତାର ଭଲ ରେଜଲ୍ଟ ଦରକାର ଏବଂ ଏହି ଜର୍ଣ୍ଣିର ପ୍ରଥମ ବଡ଼ ପରୀକ୍ଷା ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଟେଷ୍ଟ। ବର୍ତ୍ତମାନ ଇଣ୍ଡିଆ WTC ଟେବୁଲର ପଞ୍ଚମ ସ୍ଥାନରେ ରହିଛି, ଅର୍ଥାତ୍ ଏଠାରୁ ପ୍ରତ୍ୟେକ ୱିନ୍ର ମୂଲ୍ୟ ବହୁତ ବଡ଼। ତେଣୁ ଗିଲ୍‌ଙ୍କ ଏହି ଷ୍ଟେଟମେଣ୍ଟ କେବଳ ଏକ ସାଧାରଣ ପ୍ରି ସିରିଜ୍ ଷ୍ଟେଟମେଣ୍ଟ ନୁହେଁ, ଏହା ହେଉଛି ଭାରତର WTC final qualification ମିଶନର ଘୋଷଣା। ଆଜିର ଭିଡିଓରେ ଆମେ ଜାଣିବା, ଗିଲ୍ ଠିକ୍ କହିଲେ, ଇଣ୍ଡିଆ ପାଇଁ WTC final ରାସ୍ତା କେତେ କଷ୍ଟକର ଆଉ ଶ୍ରୀଲଙ୍କା ସିରିଜ୍ କାହିଁକି ଏତେ ଇମ୍ପୋର୍ଟାଣ୍ଟ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଆମେ ଦେଖିବା ଇଣ୍ଡିଆକୁ ଫାଇନାଲ ପାଇଁ କେତେ ମ୍ୟାଚ୍ ଜିତିବାକୁ ପଡ଼ିପାରେ। ଶୁଭମନ ଗିଲ୍ ଏବେ କେବଳ ଭାରତର ଟେଷ୍ଟ ଓପନର ନୁହନ୍ତି, ସେ ହେଉଛନ୍ତି ଭାରତୀୟ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ ଏବଂ କ୍ୟାପ୍ଟେନ୍ ଭାବେ ତାଙ୍କ ଉପରେ ଏବେ ସବୁଠାରୁ ବଡ଼ ରେସ୍ପନ୍ସିବିଲିଟି ଇଣ୍ଡିଆକୁ WTC ଫାଇନାଲରେ ପହଞ୍ଚାଇବା। ଶ୍ରୀଲଙ୍କା ସିରିଜ୍ ଆରମ୍ଭ ପୂର୍ବରୁ ଗିଲ୍ କହିଛନ୍ତି ଯେ ଟିମ୍ ଅଲ୍ଟିମେଟ୍ ଗୋଲ୍ ହେଉଛି WTC final ପହଞ୍ଚିବା। କିନ୍ତୁ ଗିଲ୍ ଏକା ସାଙ୍ଗରେ ଏହା ମଧ୍ୟ ବୁଝାଇଛନ୍ତି ଯେ ଟିମ୍କୁ ଏବେ ଫ୍ୟୁଚର ବିଷୟରେ ଅଧିକ ଭାବିବା ପୂର୍ବରୁ ବର୍ତ୍ତମାନର ମ୍ୟାଚ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ଅର୍ଥାତ୍ ଦ ଓଭାଲର ଫାଇନାଲ ବିଷୟରେ ସ୍ୱପ୍ନ ଦେଖିବା ପୂର୍ବରୁ ପ୍ରଥମେ ଗାଲେରେ ଭଲ ରେଜଲ୍ଟ ଦରକାର। ଏହା ହେଉଛି ଗିଲ୍‌ଙ୍କ କ୍ୟାପ୍ଟେନ୍ସିର ସବୁଠାରୁ ବଡ଼ ଚ୍ୟାଲେଞ୍ଜ, କାରଣ WTC ଏକ ଟୁର୍ଣ୍ଣାମେଣ୍ଟ ନୁହେଁ ଯେଉଁଠି ଗୋଟିଏ ମ୍ୟାଚ୍ ଜିତିଲେ ଟ୍ରଫି ମିଳିଯାଏ। ଏଠାରେ ଆପଣଙ୍କୁ ପୁରା ସାଇକେଲରେ କନସିଷ୍ଟେନ୍ସି ଦେଖାଇବାକୁ ପଡ଼େ। ଗୋଟିଏ ସିରିଜରେ ଭୁଲ, ପରବର୍ତ୍ତୀ ସିରିଜରେ ପ୍ରେସର, ଆଉ ତାପରେ ପଏଣ୍ଟସ୍ ଟେବୁଲରେ କ୍ୱାଲିଫିକେସନ୍ ରେସ୍ ଆହୁରି କମ୍ପ୍ଲିକେଟେଡ୍। ସେଥିପାଇଁ ଗିଲ୍‌ଙ୍କ ମେସେଜ ବହୁତ କ୍ଲିଅର, ପ୍ରତ୍ୟେକ ଟେଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ପ୍ରଶ୍ନ ହେଉଛି, ଶ୍ରୀଲଙ୍କା ବିପକ୍ଷରେ ଏହି ସିରିଜରେ ଏତେ ଇମ୍ପୋର୍ଟାଣ୍ଟ କାହିଁକି? କାରଣ ଇଣ୍ଡିଆ ଏବେ WTC points ଟେବୁଲରେ ସେହି ପୋଜିସନରେ ନାହିଁ ଯେଉଁଠାରୁ କ୍ୱାଲିଫିକେସନ୍ ସହଜ ହୋଇଯିବ। ରିଉଟର୍ସର ରିପୋର୍ଟ ଅନୁସାରେ ଗିଲ୍ କହିଛନ୍ତି ଯେ ଫାଇନାଲ ରେସ୍ରେ ରହିବା ପାଇଁ ଇଣ୍ଡିଆକୁ ଆଗାମୀ ମ୍ୟାଚ୍ ଗୁଡ଼ିକରେ ପ୍ରାୟ 6 କିମ୍ବା 7ଟି ଟେଷ୍ଟ ଜିତିବା ଆବଶ୍ୟକ ହୋଇପାରେ। ଏବେ ଭାବନ୍ତୁ, ଆଗରେ ଶ୍ରୀଲଙ୍କା, ତାପରେ ଆସିବ ଆଉ ବଡ଼ ଚ୍ୟାଲେଞ୍ଜ। ଏହି କାରଣରୁ ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଟେଷ୍ଟକୁ ଇଣ୍ଡିଆ କୌଣସି ମତେ ହାଲୁକା ଭାବେ ନେଇପାରିବ ନାହିଁ। ଏଠାରେ ଗୋଟିଏ ୱିନ୍ ଦଳକୁ ପଏଣ୍ଟସ୍ ଦେବ, କିନ୍ତୁ ଗୋଟିଏ ଲସ୍ କ୍ୱାଲିଫିକେସନ୍ ରେସ୍କୁ ଆହୁରି କଷ୍ଟକର କରିଦେବ। ଆଉ ଏଠି ଆସୁଛି ଆଉ ଏକ ବଡ଼ ଚ୍ୟାଲେଞ୍ଜ, ଗାଲେର କଣ୍ଡିସନ୍। ଶ୍ରୀଲଙ୍କାରେ ଟେଷ୍ଟ କ୍ରିକେଟ ଖେଳିବା ପାଇଁ ଭାରତ ପାଇଁ ସହଜ ନୁହେଁ। ପିଚ୍ ଧୀରେ ଧୀରେ ବଦଳିବ, ସ୍ପିନର୍ସ ଗେମ୍ରେ ବଡ଼ ରୋଲ୍ ନେଇପାରନ୍ତି ଆଉ ପ୍ରେସର ସେତେବେଳେ ହିଁ ଥିବ। ସେଥିପାଇଁ ଗିଲ୍‌ଙ୍କ କ୍ୟାପ୍ଟେନ୍ସିର ପ୍ରଥମ ରିଏଲ୍ ଟେଷ୍ଟ ଏଠାରୁ ଆରମ୍ଭ ହେବ। କ୍ୟାପ୍ଟେନ୍ ହେବା ଗୋଟିଏ କଥା, କିନ୍ତୁ WTC ଫାଇନାଲରେ ପହଞ୍ଚିବା ହେଉଛି ସମ୍ପୂର୍ଣ୍ଣ ଭିନ୍ନ ଚ୍ୟାଲେଞ୍ଜ। ଗିଲ୍‌ଙ୍କ ସାମ୍ନାରେ ଏବେ ଦୁଇଟି ରେସ୍ପନ୍ସିବିଲିଟି। ପ୍ରଥମ, ନିଜେ ରନ୍ସ କରିବା। ଦ୍ୱିତୀୟ, ଦଳକୁ ୱିନ୍ କରାଇବା। ଏବଂ ଏହି ଦୁଇଟି ମଧ୍ୟରୁ ଯଦି ଗୋଟିଏ ଦୁର୍ବଳ ହୋଇଯାଏ, ପ୍ରେସର ବଢ଼ିବ। ଏହା ସହିତ ଟିମ୍ କମ୍ବିନେସନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସାଇ ସୁଦର୍ଶନ ଇଞ୍ଜୁରି କାରଣରୁ ଶ୍ରୀଲଙ୍କା ଟେଷ୍ଟରୁ ବାହାରିଛନ୍ତି ଏବଂ ସରଫରାଜ ଖାନ ରିପ୍ଲେସମେଣ୍ଟ ଭାବେ ଆସିଛନ୍ତି। ତା ଉପରେ ଗିଲ୍ ନିଜେ ମଧ୍ୟ ଇଞ୍ଜୁରି ସ୍କେୟାରର ସାମ୍ନା କରିଥିଲେ। ଯଦିଓ ସେ ଟେଷ୍ଟ ପାଇଁ ଫିଟ୍ ହୋଇଛନ୍ତି, ତଥାପି ଏହା ଦେଖାଇ ଦେଉଛି ଯେ ସିରିଜ୍ ଆରମ୍ଭ ପୂର୍ବରୁ ମଧ୍ୟ ଟିମ୍କୁ କେତେ ଅନସର୍ଟେନିଟି ମଧ୍ୟକୁ ଯିବାକୁ ପଡୁଛି। ଗିଲ୍ ପ୍ରିପାରେସନ୍ ଉପରେ ମଧ୍ୟ ଜୋର ଦେଇଛନ୍ତି। ତାଙ୍କ ମତରେ ଟେଷ୍ଟ କଣ୍ଡିସନ୍ସ ସହ ଆଡାପ୍ଟ କରିବା ପାଇଁ ପ୍ଲେୟାର୍ସଙ୍କୁ ପ୍ରାୟ ଗୋଟିଏ ସପ୍ତାହରୁ 10 ଦିନ ପର୍ଯ୍ୟନ୍ତ ପ୍ରିପାରେସନ୍ ମିଳିଲେ ତାହା ଉପକାରୀ। ଏବେ ଏଠି ଗୋଟିଏ କଥା ସ୍ପଷ୍ଟ, ଗିଲ୍ ପ୍ରେସରରୁ ପଳାଉନାହାନ୍ତି, ବରଂ ପ୍ରେସରକୁ ଆକ୍ସେପ୍ଟ କରିଛନ୍ତି ଏବଂ ସେଥିପାଇଁ ତାଙ୍କର ଗୋଟିଏ ଗୋଲ୍, ଇଣ୍ଡିଆକୁ WTC ଫାଇନାଲରେ ନେବା। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଶୁଭମନ ଗିଲ୍ କ'ଣ ଇଣ୍ଡିଆକୁ ପୁଣି WTC ଫାଇନାଲରେ ପହଞ୍ଚି ପାରିବେ? ସତ କହିଲେ ରାସ୍ତା ସହଜ ନୁହେଁ।
ଇଣ୍ଡିଆ ବର୍ତ୍ତମାନ WTC ଷ୍ଟାଣ୍ଡିଂସରେ ପଞ୍ଚମ ସ୍ଥାନରେ ଅଛି ଏବଂ ଆଗାମୀ ମ୍ୟାଚେସରେ ବଡ଼ ନମ୍ବରର ୱିନ୍ସ ଦରକାର ହୋଇପାରେ। କିନ୍ତୁ ଗିଲ୍‌ଙ୍କ ଷ୍ଟେଟମେଣ୍ଟ ଗୋଟିଏ କଥା ସ୍ପଷ୍ଟ କରିଦେଇଛି, ଭାରତ ଫାଇନାଲ ପାଇଁ ଲଢ଼ିବାକୁ ପ୍ରସ୍ତୁତ। ଏବେ ସବୁକିଛି ଡିପେଣ୍ଡ କରିବ କ୍ୟାପ୍ଟେନ୍ ଗିଲ୍‌ଙ୍କ batting, team selection, bowling attack ଏବଂ ସବୁଠାରୁ ବଡ଼ କଥା, ପ୍ରେସର ସିଚୁଏସନରେ ଇଣ୍ଡିଆ କେମିତି ପରଫର୍ମ କରୁଛି। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟେଷ୍ଟ ହିଁ ଏହି ନୂଆ WTC କ୍ୟାମ୍ପେନ୍ର ଡାଇରେକ୍ସନ୍ ଦେଇପାରେ। ଯଦି ଇଣ୍ଡିଆ ଏଠାରୁ ଷ୍ଟ୍ରଙ୍ଗ ଷ୍ଟାର୍ଟ କରେ, ତେବେ WTC ଫାଇନାଲର ସ୍ୱପ୍ନ ଆହୁରି ମଜବୁତ ହେବ। କିନ୍ତୁ ଯଦି ଏଠାରେ ପଏଣ୍ଟସ୍ ହାତଛଡ଼ା ହୁଏ, ତେବେ ପରବର୍ତ୍ତୀ ପ୍ରତ୍ୟେକ ଟେଷ୍ଟର ପ୍ରେସର ଦୁଇଗୁଣା ହୋଇଯିବ। ତେଣୁ ଆଗାମୀ କିଛି ଦିନ ଭାରତ ଟେଷ୍ଟ କ୍ରିକେଟ ପାଇଁ ବହୁତ ବଡ଼, ଆଉ କ୍ୟାପ୍ଟେନ୍ ଶୁଭମନ ଗିଲ୍‌ଙ୍କ ପାଇଁ ମଧ୍ୟ ତାଠାରୁ ଆହୁରି ବଡ଼। କାରଣ ଏବେ ତାଙ୍କ ସାମ୍ନାରେ କେବଳ କ୍ୟାପ୍ଟେନ୍ସି ନାହିଁ, ସାମ୍ନାରେ ଅଛି WTC final. ଆପଣଙ୍କୁ କ'ଣ ଲାଗୁଛି, ଗିଲ୍ ଇଣ୍ଡିଆକୁ WTC final ପହଞ୍ଚାଇ ପାରିବେ କି? କମେଣ୍ଟରେ ନିଜର ଓପିନିଅନ୍ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଲାଟେଷ୍ଟ କ୍ରିକେଟ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଜୟ ହିନ୍ଦ, ଜୟ କ୍ରିକେଟ।